ପୁଟିନଙ୍କ ପଦକ୍ଷେପ ପଡିଲା ମହଙ୍ଗା। ୟୁକ୍ରେନର ଚାରି ଅଞ୍ଚଳକୁ ରୁଷ ସହ ମିଶାଇ ଦିଆଯିବା ଘଟଣା ରୁଷକୁ ଲାଗିପଡ଼ିଲା ମହଙ୍ଗା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏହି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟନବର୍ଗ। ସେ କହିଛନ୍ତି ଯେ ୟୁକ୍ରେନ ସହ ଯୁଦ୍ଧ, ଅଧିକ ସୈନ୍ୟ ସଂଗ୍ରହ ଲାଗି ଉଦ୍ୟମ, ଆଣବିକ ଧମକ ଏବଂ ଶେଷରେ ୟୁକ୍ରେନର ଚାରି ଅଞ୍ଚଳକୁ ମିଶ୍ରଣ ବିରୋଧରେ ନାଟୋ ଅଧିକ କଡ଼ା ହେବ। ଏହି ଅଭିଯାନକୁ ସଫଳ କରିବାକୁ ଦିଆଯିବ ନାହିଁ। ତେଣେ ୟୁକ୍ରେନର ଚାରି ଅଞ୍ଚଳକୁ ମିଶାଇ ଦିଆଯିବା ପରେ ଅଧିକ ଉଗ୍ର ହୋଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରୁଷ ବିରୋଧରେ ଲାଗୁ କରିଛନ୍ତି ନୂଆ କଟକଣା। 900ରୁ ଅଧିକ ସରକାରୀ ଓ ସାମରିକ ଅଧିକାରୀ ତଥା ସେମାନଙ୍କ ପରିବାର ସଦସ୍ୟ ହୋଇଛନ୍ତି ଶିକାର। ତେଣେ ୟୁକ୍ରେନକୁ ଆଉ 12 ମିଲିୟନ ଡଲାର ସହାୟତା ଦେବା ଲାଗି କଂଗ୍ରେସ ନିକଟରେ ପ୍ରସ୍ତାବ ରଖିଛନ୍ତି ବାଇଡେନ। ସେପଟେ ରୁଷକୁ 700ରୁ ଅଧିକ ସାମଗ୍ରୀର ରପ୍ତାନୀ ଉପରେ କଟକଣା ଲଗାଇଛି ବ୍ରିଟେନ। IT, engineering, ସ୍ଥାପତ୍ୟ ସମେତ ଅନ୍ୟାନ୍ୟ କ୍ଷେତ୍ରରେ ଏହି ନିଷେଧାଦେଶ ବଳବତ୍ତର ହୋଇଛି। ଏହାସହ ରୁଷ ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଏଲଭିରା ନାବିଉଲିନାଙ୍କ ବିରୋଧରେ କଟକଣା ଲାଗୁ କରିଛି ବ୍ରିଟେନ। ପାଶ୍ଚାତ୍ୟ ରାଷ୍ଟ୍ରର ବିଭିନ୍ନ ପଦକ୍ଷେପକୁ ସମାଲୋଚନା କରିଛନ୍ତି ରାଷ୍ଟ୍ରପତି ପୁଟିନ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।